କ୍ଷଣି ଅଣ୍ଡିରା ଚଣ୍ଡୀ ଆସିଛୁ ଧାଇଁ, ମର୍ତ୍ତ୍ୟପୁରେ ପୂଜା ପାଇବୁ ମନେ କଲୁ ବଡ଼ାଇ। ଏ!
ଜଟିଆ ଶିବଟା ସେ ପୁଣି ସମକକ୍ଷ ହେବ ଏ ପାତାଳ ନାଗୁଣୀ ମନସା ସହିତ? ନାଇଁ, ମନେ ରଖ ଲଙ୍ଗଳା ଜଟିଆ ଶିବ, ଆଉ ଯଦି କେବେ ଆସୁ ସମ୍ମୁଖେ ମୋହର, ତାହେଲେ ମୋ ଦଂଶନ ଜଳାରେ ତତେ ଧ୍ୱଂସ କରିଦେବି।
ଠିଆ ହୁଅ ନାଗୁଣୀ। ଆଉ ପାଦେ ମାତ୍ର ଆଗକୁ ବଢିବ ତ ତୋ ମୁଖଟାକୁ ଝାଡ଼ି ଦେବି।
ପାର୍ବତୀ!
ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋହର? ସାମାନ୍ୟ ଗୋଟାଏ ନାଗୁଣୀ ହୋଇ ପୂଜା ପାଇବୁ ପୁଣି ଏ ମର୍ତ୍ତ୍ୟ ଧରାଧାମେ।
ପାର୍ବତୀ!
ଚାଲି ଯା, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ମର୍ତ୍ତ୍ୟପୁର ପରିତ୍ୟାଗ କରି ଚାଲି ଯା।
ଏ ପାର୍ବତୀ!
ଆଲୋ ହେ, ତୋର ଏତେ ସାହସ, ସାମାନ୍ୟ ଗୋଟାଏ ନାଗୁଣୀ ହୋଇ ଶେଷରେ ମୋ ସ୍ୱାମୀଙ୍କ ଉପରକୁ ଅସ୍ତ୍ର ଉଠାଇଛୁ। ଆଜି ତତେ ଛାଡ଼ିବିନି। ଏ ତ୍ରିଶୂଳରେ ତୋ ବକ୍ଷ ବିଦୀର୍ଣ୍ଣ କରି ପିଇବି ତୋର କଞ୍ଚା ରୁଧିରକୁ।
ପାର୍ବତୀ!
ଏ! ଆଲୋ ଲକ୍ଷଣୀ ଅଣ୍ଡିରା ଚଣ୍ଡୀ ଆସିଛୁ ଧାଇଁ, ମର୍ତ୍ତ୍ୟପୁରେ ପୂଜା ପାଇବୁ ମନେ କଲୁ ବଡ଼ାଇ। ଏ! ଆଲୋ ଲକ୍ଷଣୀ ଅଣ୍ଡିରା ଚଣ୍ଡୀ ଆସିଛୁ ଧାଇଁ, ମର୍ତ୍ତ୍ୟପୁରେ ପୂଜା ପାଇବୁ ମନେ କଲୁ ବଡ଼ାଇ। ଏ! ଫେରିଯା ଫେରିଯା ଜୀବନ ନେଇ ପାତାଳପୁର, ନହିଲେ ତ୍ରିଶୂଳ କାଟିବି ନିଶ୍ଚୟ ତୋହରି ଶିର। ଏ! ସ୍ୱାମୀ ଅପମାନ ନିଶ୍ଚୟ ନେବି ମୁହିଁ ତୋ ଠାରୁ, କହଇ ସୁମନ କେ ରକ୍ଷା କରି ବମୋହ ଠାରୁ।
ଏ ପାର୍ବତୀ!
ନାଗୁଣୀ!
ସାମାନ୍ୟ ଗୋଟାଏ ମଶାଣି ଜଗାକୁ ସ୍ୱାମୀର ପରିଚୟ ଦେଇ ଏ ସମାଜ ଆଗରେ ପ୍ରମାଣ କରିଦେଇଛୁ ଯେ ତୁ ଗୋଟାଏ ଭିକାରୁଣୀ।
ନାଗୁଣୀ!
ଆରେ ହେ! ଯଦି ତା ପାଇଁ ତୋର ଏତେ ଦରଦ, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ ତୁ ଠିକ କହିଛୁ, ତୁ ଠିକ କହିଛୁ ନାଗୁଣୀ। ତୋର ଏ ବିଷ ଦାନ୍ତଟାକୁ ଝଡ଼ିଦେବ ଏ ଦେବ ଦେବ ମହାଦେବଙ୍କ ଘରଣୀ ପାର୍ବତୀ।
ପାର୍ବତୀ!
ତାପରେ ତୁ ଚିହ୍ନିବୁ ଏ ପାର୍ବତୀର ଶକ୍ତିଟା କେତେ ଭୟଙ୍କର।
ତେବେ ଦେଖା ତୋ ଶକ୍ତି।
ଅଛି, ମୁଁ ପ୍ରସ୍ତୁତ।
ପାର୍ବତୀ! ମନେ ରଖ, ମନେ ରଖ ଲୋ ଭିକାରୁଣୀ, ଏ ମନସାର ନେତ୍ର ଆଗରୁ କେବେ ନ ପାରିବୁ ବଞ୍ଚି। ନାଇଁ, ନାଇଁ, ନାଇଁ। ସମସ୍ତ ଦେବଗଣ ମିଶି ମୋ ଭକ୍ତ ଚନ୍ଦ୍ରଧରକୁ ଦେଇଛନ୍ତି ବନ୍ଦୀର କଷଣ। ନାଇଁ, ଯଦି ଚନ୍ଦ୍ରଧର ବନ୍ଦୀରେ ଅଛନ୍ତି, ତାହେଲେ ରାଣୀ ରେବତୀ, ପୁତ୍ର ବିଦ୍ୟାଧର ଗଲେ କେଉଁଆଡ଼େ? ସେ ଯେଉଁଠି ଥାଉନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଯଦି ସେମାନଙ୍କୁ ମୁଁ ନ ପାଏ, ତାହେଲେ ମୋ ଦଂଶନ ଜଳରେ ଧ୍ୱଂସ କରିଦେବି ଏ ବିଷ ଚରାଚର। କାହିଁକି ନା ମୁଁ ହେଉଛି ମନସା